Hello friends, welcome to AM Study channel. ଆମେ ଅଲରେଡ଼ି 3Aର 5 ନମ୍ବର, 4 ନମ୍ବର, 5 ନମ୍ବର ଯାଏଁ କରିଦେଇଥିଲୁ ଅଲରେଡ଼ି। ଏବେ 6 ନମ୍ବର ଜାଣିବା। 6 ନମ୍ବର ଦେଇଛି, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଫାର୍ଷ୍ଟ ଦେଖିଦିଅନ୍ତୁ ଗୁଣଫଳ କେମିତି ସ୍ଥିର କରାଯାଏ। ସପୋଜ ଦେଇଛି 2x plus 2ରେ ଆମର ଗୁଣିବା ପାଇଁ ଦେଇଛି 5x square plus 3x। ଏଇଟା ସପୋଜ ଆମର ଗୁଣଫଳ ସ୍ଥିର କରିବାକୁ ଏମିତି ଦେଇଛି। ତ ଆମେ କ'ଣ କରିବା? ଫାର୍ଷ୍ଟ 2xକୁ 5x square plus 3x ସହିତ ଗୁଣିବ, ପ୍ଲସ୍ 2କୁ 5x square plus 3x ସହିତ ଗୁଣିବ। ତାହେଲେ 2xକୁ 5x square ଗୁଣିଲେ କେତେ? 2ରେ 5 ଗୁଣିଲେ 10, ଏକ୍ସରେ ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ଗୁଣିଲେ x cube, plus 2 3 ଯା 6 x square plus 10x square plus 6x। ତ ମୁଁ କ'ଣ କରିବି ଏବେ? 10x cube ରଖିଲି, 6x square ଅଛି, 10x square ଅଛି, ଏମାନଙ୍କର ଆଧାର ଘାତ ସମାନ ଅଛି। ତ ଏଇଟା ଆମର କ'ଣ ମନୁ ସଦୃଶ ମନୋମିଆଲ ହେଇଗଲା। ତାକୁ ଆମେ ମିଶାଇଦେବା, ହେଇଗଲା 16x square plus 6x। ତ ଏଇଟା ହେଇଗଲା ତୁମର ଆନ୍ସର୍। ତ ଗୁଣଫଳ ଯଦି ଦେଇଥିବ ବାହାର କରିବା ପାଇଁ, 2xକୁ 2x ଲେଖିଲି, 5x square plus 3x କଲି, ପ୍ଲସ୍ 2 ସାଙ୍ଗରେ ପୁଣି 5x square plus 3xକୁ ଗୁଣିଲି, ଗୁଣିକି ଲେଖିଲି। ଏବେ ଆମେ 6 ନମ୍ବରର I number କରିବା। ଦେଖନ୍ତୁ, 6 ନମ୍ବର I question ଦେଇଛି, 2x square minus 3x plus 5ରେ multiply କରିବା ପାଇଁ ଦେଇଛି x square plus 5x plus 2। ଏବେ କ'ଣ କରିବା ଆମେ? 2x ସ୍କୋୟାରରେ first x square plus 5x plus 2କୁ ଗୁଣିବା, ମାଇନସ୍ 3xରେ ପୁଣି x square plus 5x plus 2କୁ ଗୁଣିବା, ପୁଣି ପ୍ଲସ୍ 5ରେ x square plus 5x plus 2କୁ ଗୁଣିବା। ଏବେ ଦେଖନ୍ତୁ, 2x ସ୍କୋୟାରରେ ଏକ୍ସ ସ୍କୋୟାର ଗୁଣିଲେ 2x 4 plus 10x cube plus 4x square। ତାପରେ ପୁଣି ମାଇନସ୍ 3xରେ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ 3x cube, ତାପରେ ମାଇନସ୍ 15x square, ତାପରେ ଆସିଲା ଆମର minus 6x। Next plus 5ରେ 5x square plus 25x plus 10। ଠିକ୍ ଅଛି। ଏବେ ଦେଖ, 2x 4କୁ 2x 4 ଲେଖିଲ, ତାପରେ 4 ଘାତ କି ନାହାନ୍ତି, ତାପରେ 10x cube ଲେଖିବା। ଏକ୍ସ କ୍ୟୁବ୍ ପାଖକୁ 3x cube ଲେଖିଲେ, ଦେନ୍ ଆମେ କ'ଣ ଲେଖିବା ନା ଆମର ପ୍ଲସ୍ 4x square ସହିତ, ପ୍ଲସ୍ 4x square ସହିତ ଆମେ ଲେଖିବା ମାଇନସ୍ 15x square, ପୁଣି ତା ସହିତ ପ୍ଲସ୍ 5x square ଲେଖିବା, ତାପରେ ଆମର minus 6x plus 25x plus 10 ଆମର ରହିଲା। ତାହେଲେ 2x to the power 4 plus 10x cube minus 3x ହେଇଗଲା ପ୍ଲସ୍ 7x cube। ତାପରେ ଏଠି ଆମର 4x square plus 5x square ହେଇଗଲା 9x square, 9x, ଏଠି 9x square plus 9x square minus 15x square ହେଇଯିବ କେତେ ଆମର? ମାଇନସ୍ 6x square। ତାପରେ ଏଇଟା ଆମର ହେଇଗଲା 25 19x plus 10। ଠିକ୍ ଅଛି। ଏବେ ଆମେ 6 ନମ୍ବର ଡବଲ୍ ଏ ଦେଖିବା। ୱାଇ କ୍ୟୁବ୍ ଦେଇଛି minus 5 y square plus 11 ୱାଇରେ y to the power 5 minus 20 y to the power 4 plus 17 ଆମକୁ ମଲ୍ଟିପ୍ଲାଏ କରିବାକୁ ଦେଇଛି। ତ ଆମେ ଏଠି ୱାଇ କ୍ୟୁବ୍ ସହିତ ଏଇଟାକୁ ଫାର୍ଷ୍ଟ ଗୁଣିଲେ, ମାଇନସ୍ 5 ୱାଇ ସହିତ ଗୁଣିଲେ, ପୁଣି 11 ୱାଇ ସହିତ ଗୁଣିଲେ, ତାହେଲେ ଏଇଟା ହେଲା y to the power 8 minus 20 y to the power 7 plus 17 y cube minus 5 y to the power 7 ଏଠି ହେଇଯିବ ଆମର, ତାପରେ minus 100 y to the power 6, ତାପରେ ମାଇନସ୍ 85 y square। ସେମିତି 11 y to the power 6 minus 220 y to the power 5 plus 170, sorry, 187 y। ପୁଣି ଏବେ ଆମେ ତ କ'ଣ କଲେ? ଆରେଞ୍ଜ କରିଦେଲେ, ସଦୃଶ ମନୋମିଆଲ ଗୁଡ଼ିକୁ ଆରେଞ୍ଜ କରିଦେଲେ। ତାହେଲେ y to the power 8, 27 y to the power ଏଠି ଅଛି minus 5, 25 y to the power 7 ହେଇଗଲା, ଏଇଟା 11, 111 y to the power 6 ହେଇଗଲା, ଏଇଟା ସେମିତି ରହିଲା, minus 220 y to the power 5 ରହିଲା, 17 y cube ରହିଲା, plus 187 y ରହିଲା, ମାଇନସ୍ 85 y square ଏଇଟା ସେମିତି ରହିଲା। ଠିକ୍ ଅଛି। ଏଇଟା ରହିଲା ତୁମର ଡବଲ୍ I complete ହେଇଗଲା। X ପ୍ଲସ୍ 3 ଦେଇଛି, ତା ସହିତ 5x square minus 7x plus 8 ଆମକୁ ମଲ୍ଟିପ୍ଲାଏ କରିଦେଇଛି। 2x ସହିତ ଆମେ ଫାର୍ଷ୍ଟରେ ମଲ୍ଟିପ୍ଲାଏ କରିଦେଲେ, ପ୍ଲସ୍ 3 ସହିତ ମଲ୍ଟିପ୍ଲାଏ କଲେ, 2x ସାଙ୍ଗରେ 5x square multiply କଲେ 10x cube। ସେମିତି 2x ସହିତ minus minus 14x square plus 16x plus 15x square minus 21x plus 224।
ତାପରେ ତାକୁ ଆମେ ଆରେଞ୍ଜ କରିଦେଲେ ସଦୃଶ ମନୋମିଆଲକୁ। ତାପରେ ଆମର ଆନ୍ସର୍ ହେଇଗଲା 10x cube plus x square minus 5x plus 24। ଠିକ୍ ଅଛି। ତାପରେ ଆଇଭିଟା ଦେଖନ୍ତୁ, ଦେଇଛି ଏକ୍ସ ମାଇନସ୍ ୱାନ୍ରେ ମଲ୍ଟିପ୍ଲାଏ କରିବା ପାଇଁ 7x minus 1, ତା ସହିତ ପୁଣି 3x cube minus 14x square plus x 8 ଦେଇଛି ମଲ୍ଟିପ୍ଲାଏ କରିବା ପାଇଁ। ତ ଆମେ ଏକ୍ସରେ ମଲ୍ଟିପ୍ଲାଏ କରିଦେଲେ 7x minus 9, ପୁଣି ମାଇନସ୍ ୱାନ୍ରେ ମଲ୍ଟିପ୍ଲାଏ କଲେ 7x minus 9, ତା ସହିତ 3x cube minus 14x square plus 8 multiply କଲେ। ଦେନ୍ ଦେଲା ଆମର 7x square. ଆମେ ଏଠି ଗୁଣିଲେ ନା ଏକ୍ସରେ 7x ଗୁଣିଲେ 7x square, ପୁଣି ଏକ୍ସରେ ମାଇନସ୍ 9 ଗୁଣିଲେ minus 9x minus 7x plus 9। ତାପରେ ସେମିତି 3x cube minus 14x square plus ଏଇଟା ଆମେ ସେମିତି ଲେଖିଲେ 7x square minus 16x plus 9। ଏଇଟା ଆମର ବାହାରିଗଲା ମାଇନସ୍ 16x। ତାପରେ ସେଟା ସେମିତି ରହିଲା। ଏବେ ଦେଖନ୍ତୁ, ପୁଣି ଆମେ 7x ସ୍କୋୟାରକୁ ଆ ସହିତ ଗୁଣିବା, 16xକୁ ଆ ସହିତ ଗୁଣିବା, 9କୁ ଆ ସହିତ ଗୁଣିବା। ତମେ ଯଦି ଚାହିଁବ ଏଇଟା 3x କ୍ୟୁକୁ ଆମେ ଏଠି କ'ଣ କରିପାରିବା ନା, ଆମେ ଯଦି ଏଇଠି ଚାହିଁବା, ଏଠି ଆମେ 7x square minus 16x plus 9କୁ ରଖିକି 3xକୁ ୟା ସହିତ ଗୁଣିପାରିବା, ମାଇନସ୍ 14x ସ୍କୋୟାରକୁ ୟା ସହିତ ଗୁଣିପାରିବା, ପ୍ଲସ୍ 8କୁ ମଧ୍ୟ ୟା ସହିତ ଗୁଣିପାରିବା। ଏଠି ଦେଖନ୍ତୁ, ଗୁଣନ କଲା ପରେ ଆମର ଏଠି 7x square 3x cube, ତାହେଲେ 21 x to the power 5 ହେଇଗଲା। 14 9 ଯା ହେଇଗଲା minus 98 x to the power 4 plus 8 7 ଯା 56 x to x square। ତାପରେ ଏଠି ମାଇନସ୍ 16 3 ରହିଲା, minus 48 x to the power 4। ଏଇନା ଏକ୍ସର ଘାତ 1 ଅଛି, ଏକ୍ସର ଘାତ 3 ଅଛି, ତାହେଲେ ଆଧାର ସମାନ ଅଛି ଯେହେତୁ ଘାତ ମିଶିଗଲା, ଏଇଟା କନଫ୍ୟୁଜ୍ ହେବନି। ପ୍ଲସ୍ ଆମର 16ରେ 14 ହେଲେ 224 x cube। ଦେଖନ୍ତୁ ଏଠି ତାପରେ ଆମେ କ'ଣ କଲେ? ଏଠି ସଦୃଶ ମନୋମିଆଲ ଗୁଡ଼ିକୁ ତାକୁ ପାଖାପାଖି ଲେଖିଲେ। ଆମର ଏଠି minus 90 to 21 to the power x to the power 5 ପାଖକୁ କେହି ତ ଆମ ସଦୃଶ ମନୋମିଆଲ ନାହାନ୍ତି, ତ ଆମେ ସେଇଟା ସେମିତି ଲେଖିଲେ। ତା ପାଖରେ minus 98 x to the power 4, ତା ପାଖକୁ କିଏ ଲେଖିବା? Minus 48 x to the power 4 ରହିଲେ, ପ୍ଲସ୍ 224 x cube, ତା ସହିତ ଆମେ ଲେଖିଲେ plus 27 x cube minus 126 x square, ତା ସହିତ ଆମେ ଲେଖିଲେ plus 56 x square minus 126 x। ଆଉ ଏକ୍ସ କେହି ନାହିଁ ମନୋମିଆଲ, ତ ଆମେ minus 126 ଲେଖିଲେ, sorry, minus 128 x plus 72 ଆମେ ଲେଖିଲେ। ତାପରେ ଏଟାକୁ ସଲ୍ଭ କରିଦେଲେ, ଏଇଟା ଆଡ଼୍ କରିକି ଲେଖିଲେ। ଏଠୁ ପ୍ଲସ୍ ପ୍ଲସ୍ ଅଛି, ଆଡ଼୍ କରିଦେଲେ, ପ୍ଲସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ପ୍ଲସ୍ ଅଛି, ସବଟ୍ରାକ୍ଟ କରିଦେଲେ, ଏଇଟା ଲେଖିକି ସଲ୍ଭ ହେଇଗଲା। ବି ନମ୍ବରଟା ଦେଖନ୍ତୁ, ବହୁତ ଇଜି ଅଛି। X square plus y square x to the power 4 minus x square y square plus y to the power 4 ଦେଇଛି। ତ ଏକ୍ସ ସ୍କୋୟାରକୁ ପ୍ରଥମେ ଆମେ ୟା ସହିତ ଗୁଣନ କରିବା, ପ୍ଲସ୍ ୱାଇ ସ୍କୋୟାରକୁ ପ୍ରଥମେ ୟା ସହିତ ଗୁଣନ କରିବା। ଏକ୍ସ ସ୍କୋୟାର ହେଲା x to the power 6, ଏଇଟା x to the power 4 y square plus x square y to the power 4। ଏଇଟା ସେମିତି y square x to the power 4 minus x square y to the power 4 plus y to the power 6। ବାସ୍, ଏବେ ଦେଖ, ଏଠି ମାଇନସ୍ ଅଛି ଆର ଏଠି ପ୍ଲସ୍ଟା ଅଛି। Y square x to the power 4, ଏଠି y square x to the power minus plus, ଏଠି ପ୍ଲସ୍ ମାଇନସ୍ କଟିଗଲା, ରହିଲା ଆମର x to the power 6 plus y to the power 6। ତାପରେ ବି ନମ୍ବର ଦେଖ, 2x plus 3y minus 2x, 2x minus 3y, sorry, 2x plus 3y, ତା ସହିତ 2x minus 3y ପୁଣି ଗୁଣିବାକୁ ଦେଇଛି 4x square plus 9y square। ତାହେଲେ ଦେଖ, ଏଠି ଆମର ଗୋଟେ ସୂତ୍ର ପଡ଼ିଯାଉଛି, a plus b a minus b। ତାହେଲେ ଆମେ ଜାଣିଛେ a plus b whole into a minus Veer formula କ'ଣ ନା a square minus b square। ତ ମୁଁ ସେଇଟା ପକେଇଲି। ଏଠି କିଏ ନା 2x, 2 ଏକ୍ସର ସ୍କୋୟାର ପଡ଼ିଲା, ମାଇନସ୍ 3 ୱାଇର ସ୍କୋୟାର ପଡ଼ିଲା, ଏଇଟା ସେମିତି ରଖିଲି। ତାହେଲେ ଏଇଟା କେତେ ହେଇଗଲା? 2 ଏକ୍ସର ସ୍କୋୟାର, ଟୁର ସ୍କୋୟାର ହେଉଛି 4, ଏକ୍ସର ସ୍କୋୟାର ହେଉଛି ଏକ୍ସ ସ୍କୋୟାର, ନାଇନ୍ର ସେମିତି 9 ୱାଇ ସ୍କୋୟାର ବାହାରିଲା। ଏଇଟା ସେମିତି ରହିଗଲା, a minus b whole into a plus b। ଏର ଫର୍ମୁଲା କ'ଣ ନା a square minus b square। ଏର ସ୍କୋୟାର ହେଇଗଲା ମାଇନସ୍ ବିର ସ୍କୋୟାର। ଏଇଟା 6, ଫୋର୍ ସ୍କୋୟାର ହେଇଗଲା 16, ଏକ୍ସ ସ୍କୋୟାରର ସ୍କୋୟାର କେତେ ନା x to the power 4 minus 8 1 y to the power 4। ଏହାପରେ ଦେଖନ୍ତୁ, ଏଠି ଆମର କୋଶ୍ଚିନ୍ ଦେଇଛି କି ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ତ ଆପଣମାନେ ଏଠି ଏର ଘାତ କେତେ ରହୁଛି? 4। ତ ଏଇଟା ଲେଖିପାରିବେ, ଗୁଣଫଳର ଘାତ 4 ଅଟେ। ଏଇଟା ସେମିତି ଆମର ଯେତିକି ବି ନମ୍ବର ଯେଉଁଟା ହାଇଏଷ୍ଟ ଥିବ ଘାତ, ସେଇଟାକୁ ଆମେ ଲେଖିପାରିବା। 7 ନମ୍ବରଟା ଏବେ ଦେଖନ୍ତୁ, ଦେଇଛି ଭାଗଫଳ ଓ ଭାଗଶେଷ ନିରୂପଣ କର। ଏଇଟା ଟିକେ ଟ୍ରିକ୍ ଅଛି, ତ ଟିକେ ବୁଝିବା ପାଇଁ ଭଲସେ ଟ୍ରାଏ କର। କ'ଣ ଦେଇଛି କୋଶ୍ଚିନ୍ ଦେଖ, ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ରେ ଆମକୁ ହରିବା ପାଇଁ ଦେଇଛି ଏକ୍ସ ମାଇନସ୍ 1। ତ ଏକ୍ସ କ୍ୟୁବ୍ ମୁଁ ହରିବି ଏଠି, ଏକ୍ସ କ୍ୟୁବ୍ ହେଉଛି ଭାଜ୍ୟ, ତା ସହିତ ଭାଜକ ହରିବି ଏକ୍ସ ମାଇନସ୍ 1। ଏବେ ଯେତେବେଳେ ତୁମେ ମାନେ ହରଣ କରିବ, ଦେଖିବ ଏଇଟା ଆମର କ'ଣ ଦେଇଛି? ଏକ୍ସ ମାଇନସ୍ 1। ତ।
ଭାଜ୍ୟର ପ୍ରଥମେ ଯେଉଁ ଆମର ଦିଆଯାଇଥିବ ମନୋମିଆଲଟିକୁ, ପ୍ରଥମେ ଏଇଟା ଗୋଟେ ପଲିନୋମିଆଲ, ଏଇଟା ଗୋଟେ ପଦ ମନୋମିଆଲ। ତ ଏଠି ପ୍ରଥମେ ଯିଏ ଦିଆଯାଇଛି ସେଇଟାକୁ ଆମେ ଦେଖିବା। ଏଇ ସଂଖ୍ୟାରେ ଭାଜକର ପ୍ରଥମଟି ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ? ତାହେଲେ ଆମେ ଜାଣିଛେ ଏକ୍ସରେ କେତେ ଗୁଣିଲେ ନା ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଆମର ହେଇଯିବ ଏକ୍ସ କ୍ୟୁବ୍। ତାହେଲେ ମୁଁ ଏଠି କ'ଣ କରିବି ନା ଏକ୍ସ ସ୍କୋୟାରଟା ଗୁଣିବି। ଠିକ୍ ଅଛି, ତାହେଲେ ଏଠି କ'ଣ ଲେଖିବି? X cube. X ସ୍କୋୟାରରେ ଏକ୍ସଟା ଗୁଣିଲି, ହେଇଗଲା ଏକ୍ସ କ୍ୟୁବ୍। ତାହେଲେ ଏକ୍ସ ସ୍କୋୟାର କ'ଣ ଖାଲି ଆମେ ଏକ୍ସରେ ଗୁଣିବା ନା ୟା ସହିତ ବି ଗୁଣିବା? ତାହେଲେ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ ସହିତ ଗୁଣିବା, କେତେ ହେଇଯିବ ନା ମାଇନସ୍ ଏକ୍ସ ସ୍କୋୟାର। ଏବେ ଦେଖ, ଏଠି ଆମର ଫେଡ଼ାଣ କରାଯାଏ। ଫେଡ଼ାଣ କଲେ ଆମର ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଅଛି, ହେଇଯିବ ମାଇନସ୍। ଏଠି ମାଇନସ୍ ଅଛି, ହେଇଯିବ ପ୍ଲସ୍। ତାହେଲେ x plus x cube minus x cube କଟିଲା। ଏବେ କିଏ ରହିଲା ନା ଏକ୍ସ ସ୍କୋୟାର ମାଇନସ୍ ୱାନ୍ ରହିଲା। ଏବେ ଦେଖ, ଏଠି କିଏ ରହିଲା? ଏକ୍ସ ସ୍କୋୟାର ଅଛି। କିଏ ନା ଏକ୍ସ କେତେ ଗୁଣିଲେ ହେବ ନା ଆଉ ଖାଲି ଗୋଟେ ଏକ୍ସ ଗୁଣିଦେବା। ତାହେଲେ ଏକ୍ସ ଗୁଣିଦେଲେ ହେଇଗଲା କିଏ ନା ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତାହେଲେ ଏଠି ଏକ୍ସରେ ମାଇନସ୍ ୱାନ୍ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ରହିଲା କିଏ? ଏଠି ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, କଟିଗଲା। ରହିଲା କିଏ ନା ଏକ୍ସ ମାଇନସ୍ ୱାନ୍। ତାହେଲେ ଏକ୍ସ ମାଇନସ୍ ୱାନ୍ରେ କେତେ ଗୁଣିଲେ, ଏକ୍ସରେ ଏଠି କେତେ ଗୁଣିଲେ ଏକ୍ସ ହେବ ନା ୱାନ୍। ତାହେଲେ ମୁଁ ଏଠି ଲେଖିଦେଲି ପ୍ଲସ୍ ୱାନ୍। ତାହେଲେ ୱାନ୍ରେ ଏକ୍ସ ଗୁଣିଲେ x minus one, sign change ହେଇଗଲା ମାଇନସ୍, ଏଠି ସାଇନ୍ ଚେଞ୍ଜ ହେଇଗଲା ପ୍ଲସ୍। ପ୍ଲସ୍ ମାଇନସ୍ କଟିଲେ, ଏଠି ମାଇନସ୍ ପ୍ଲସ୍ କଟିଲେ, ଏଠି ଆମର ଜିରୋ। ତାହେଲେ ଆମର ଦେଇଛି ଭାଗଫଳ ଭାଗଶେଷ। ତ ଏଠି ତୁମେ ମାନେ ଲେଖିପାରିବ ଭାଗଫଳ ସମାନ x square plus x plus one, ଭାଗଶେଷ ସମାନ ଜିରୋ। ଏବେ ଡବଲ I କରିବା। ଦେଖ, ଏଠି ଆମର ଡବଲ I question ଅଛି। Minus 80 y y square plus 64ରେ ଆମକୁ 8 ମାଇନସ୍ 9 ୱାଇ କରିବାକୁ ଦିଆଯାଇଛି। ତ ଏଇଠି ଆମେ କ'ଣ କରିବା? Minus 81 y square plus 64 ସହିତ ଆମେ 8 ମାଇନସ୍ 9 ୱାଇ ନୁହେଁ, ମାଇନସ୍ 9 ୱାଇ ପ୍ଲସ୍ 8 ଆମେ ଗୁଣନ କରିବା। ତାହେଲେ ଏବେ ଦେଖିବା, ମାଇନସ୍ 9 ୱାଇରେ କେତେ ଗୁଣିଲେ ଆମର ମାଇନସ୍ 81 ୱାଇ ସ୍କୋୟାର ହେବ? 9 ନୂଆ 81, ମାଇନସ୍ ମାଇନସ୍ ତ ଅଛି, ତାହେଲେ ଖାଲି 9 ୱାଇ ଗୁଣିଦେବା। 9 ନୂଆ 81, ୱାଇ ସ୍କୋୟାର ୱାଇ ସ୍କୋୟାର ରହିଲା, ମାଇନସ୍ ବି ରହିଲା। ତାହେଲେ ହେଇଗଲା, ଏଠି ମୁଁ ଲେଖିଦେଲି ମାଇନସ୍ 9 81 y square. ପୁଣି 9 ୱାଇକୁ 8 ସାଙ୍ଗରେ ଗୁଣିବା, କେତେ ହେବ? ପ୍ଲସ୍ 9 8 72 ୱାଇ। ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ତାହେଲେ ଏଠି ଗଲା ମାଇନସ୍ 72 y plus 64। ଏବେ ଦେଖ, ମାଇନସ୍ 9 ୱାଇ ଅଛି, ଏଠି ମାଇନସ୍ 70 ୱାଇ ଅଛି, କେତେ ହେବ ନା ପ୍ଲସ୍ 8, କାହିଁକିନା 9 ଅଷ୍ଟା 72 ଜାଣିଛ, 9 ଅଷ୍ଟା 8 9 72 ବା 9 ଅଷ୍ଟା 72। ଏଠି ଗଲା ମାଇନସ୍କୁ ମାଇନସ୍ 7 ୱାଇ ରହିଲା। ତାହେଲେ ହେଇଗଲା ମାଇନସ୍ 72 ୱାଇ, 8କୁ ପୁଣି ଆଠ ସାଙ୍ଗେ ପ୍ଲସ୍ 64। ଏଠି ତ ଆମର ସଲ୍ଭ ହେଇଗଲା। ଏଠି ପ୍ଲସ୍ ରହିଲା, ଏଠି ମାଇନସ୍ ରହିଗଲା, କଟିଲା, ଏଇଟା କଟିଲା, ଜିରୋ। ତାହେଲେ ଏଠି ତୁମେ ଭାଗଫଳ ଲେଖିବ ଏମିତି। ଭାଗଫଳ ରହିଲା 9 ୱାଇ ପ୍ଲସ୍ 8। ପୁଣି ଏଠି ଲେଖିବ ଭାଗଶେଷ is equal to 0। ଠିକ୍ ଅଛି। ତାପରେ ଟ୍ରିପଲ୍ I question ଦେଖ। 2 x cube minus 7 x square minus x plus 2ରେ x square minus 3 x minus 2 ଦେଇଛି ଡିଭାଇଡ଼ କରିବା ପାଇଁ। ଦେଖ ଏବେ ନା 2 x cube minus 7 x square minus x plus 2ରେ ଆମକୁ ଡିଭାଇଡ଼ କରିବା ପାଇଁ ଦିଆଯାଇଛି ନା x square minus 3 x minus 2 divide କରିବା ପାଇଁ ଦେଇଛି। ତାହେଲେ ଆମେ ଦେଖିବା ଏକ୍ସ ସ୍କୋୟାରରେ କେତେ ଗୁଣିଲେ 2 ଏକ୍ସ କ୍ୟୁବ୍ ହେବ ନା 2 ଏକ୍ସ, 2 ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ 2 ଏକ୍ସ କ୍ୟୁବ୍। ତାହେଲେ ଲେଖିଦେବି ମୁଁ 2 ଏକ୍ସ କ୍ୟୁବ୍। ଖାଲି ପୁଣି 2 ଏକ୍ସକୁ ମାଇନସ୍ 3 ଏକ୍ସ ସହିତ ଗୁଣିବା, ତାହେଲେ କେତେ? ମାଇନସ୍ 6 ଏକ୍ସ ସ୍କୋୟାର। ପୁଣି 2 ଏକ୍ସକୁ ମାଇନସ୍ 2 ସହିତ ଗୁଣିବା, ମାଇନସ୍ 4 ଏକ୍ସ। ଏଠି ମାଇନସ୍, ଏଠି ପ୍ଲସ୍, ଏଠି ପ୍ଲସ୍, ପ୍ଲସ୍ 2 ଏକ୍ସକୁ ଏଠି ମାଇନସ୍ 2 ଏକ୍ସ କଟିଗଲା। ଏଠି ହେଇଗଲା କେତେ? ମାଇନସ୍ ଏକ୍ସ ସ୍କୋୟାର। ଇଏ କେତେ ହେଇଗଲା ଆମର? ପ୍ଲସ୍ 4 ଏକ୍ସ ଅଛି, ମାଇନସ୍ ଏକ୍ସ ଅଛି, ମାଇନସ୍ 3 ଏକ୍ସ। ଏଠି ଓହ୍ଲେଇଲା କିଏ ନା ପ୍ଲସ୍ 2। ତାହେଲେ ଏବେ ଦେଖ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ ନା ମାଇନସ୍ 1। ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ 1ରେ ପ୍ଲସ୍ 3 ଏକ୍ସ ରହିଲା, ତାପରେ ପ୍ଲସ୍ 2 ରହିଲା।
ଏଠି ଆମର, ସରି, ଏଠି ଆମର ପ୍ଲସ୍ 3x ଓହ୍ଲେଇଛି, କାହିଁକିନା ଏଠି ବଡ଼ ସାଇନ୍ ଅଛି ପ୍ଲସ୍। ଏଠି ପ୍ଲସ୍ ରହିଲା, ଏଠି ମାଇନସ୍ ରହିଲା, ଏଠି ମାଇନସ୍ ରହିଲା, କଟିଲା, 0। ତାହେଲେ ଏଠି ତୁମେ ଭାଗଫଳ କ'ଣ ଲେଖିବ ନା 2x minus 1 0। ଠିକ୍ ଅଛି। ଏବେ IV question ଦେଖ। X cube minus 14x square plus 37x minus 26 divided by x minus 2। କରିବା ନା ଏଠି ଆମେ x cube minus 14x square plus 37x minus 26ରେ ଆମକୁ ଡିଭାଇଡ଼ କରିବା ପାଇଁ ଦିଆଯାଇଛି x minus 2। ତାହେଲେ ଆମେ ଏଠି ଅଛି ଆମର x, ଏଠି ଅଛି x square, x sorry x cube ଅଛି। ତ ଆମେ କେତେ ଗୁଣିବା ନା x square ଏଠି ଗୁଣିଲେ x ସ୍କୋୟାରରେ x ଗୁଣିଲେ x cube, x ସ୍କୋୟାରରେ ମାଇନସ୍ 2 ଗୁଣିଲେ ମାଇନସ୍ 2x square. ଏବେ ଆମେ ସାଇନ୍ ଚେଞ୍ଜ କରିଦେବା। ଏଠି ମାଇନସ୍, ଏଠି ମାଇନସ୍ ହେଇଗଲା ପ୍ଲସ୍। ଏଠି ସାଇନ୍ ଚେଞ୍ଜ କ'ଣ ପାଇଁ ହେଉଛି ଜାଣିପାରୁଛୁ ନା? ଆମର ଏଠି ଯେତେବେଳେ ହରଣ ଆମେ ସାଧାରଣ ହରଣଟିଏ କରୁଛେ, ଦେଖ ଏଠି ଆମେ ସାଧାରଣତଃ ହରଣ କରୁଛେ 9, ହରଣ ଆମେ ସପୋଜ 2 ଦିଆଗଲା, 2 2 4 8 ଆମର ପକେଇଲେ 1 ପଡ଼ିଲା। ଏଟାକୁ ଆମେ କ'ଣ କରୁଛେ? ଏଠି ଫେଡ଼ୁଛେ ନା ନାହିଁ? ବାସ୍, ଏଠି ହେଉଛି ସେ କାମ। କିନ୍ତୁ ତୁମେ ଜାଣିଛ, ଯେତେବେଳେ ହରଣ ଆମେ କରୁଛୁ, ବନ୍ଧନୀ ପରେ ସମସ୍ତଙ୍କ ସାଇନ୍ ଚେଞ୍ଜ ହେଇଯାଏ। ତ ଏଠି ଆମର ପ୍ଲସ୍ ଅଛି, ଏଠି ମାଇନସ୍ କରିଦେଲି, ମାଇନସ୍ ଅଛି, ପ୍ଲସ୍ କରିଦେଲି। ବୁଝିପାରିଲ? କଟିଗଲା। ଏଠି ରହିଲା ମାଇନସ୍ 14 ଏକ୍ସ ସ୍କୋୟାର, ଏଠି ପ୍ଲସ୍ 2 ଏକ୍ସ ସ୍କୋୟାର। ତାହେଲେ minus 12 x square plus 37 x ଆମର ଓହ୍ଲେଇବ। ତାହେଲେ ଏକ୍ସ ଅଛି ଏଠି, ମାଇନସ୍ 12 ଏକ୍ସ ସ୍କୋୟାର ଅଛି, ତାହେଲେ ମୁଁ କ'ଣ କରିବି? Minus 12 x, minus 12, ତାହେଲେ minus 12 x square, minus 12 x-ରେ 2 ଗୁଣିଲେ ପ୍ଲସ୍ 24 ଏକ୍ସ। ଏବେ ଦେଖ, ଏଠି ହେଇଗଲା ପ୍ଲସ୍, ଏଠି ହେଇଗଲା ମାଇନସ୍। ମାଇନସ୍ ଗୋଟେ ଅଛି ଏଠି, ପ୍ଲସ୍ କଟିଗଲା। 37ରୁ 24 ଗଲେ 3 1, 13 x, plus 13 x। ଏଠି ମାଇନସ୍ 20 ଏକ୍ସ ଗୁଣିଲେ, ସରି, ଓହ୍ଲେଇ ପଡ଼ିଲା। ଏକ୍ସରେ ଆମର କେତେ ଗୁଣିଲେ 13 ଏକ୍ସ ହେବ ନା ପ୍ଲସ୍ 13, 13 ଏକ୍ସ ଗୁଣିଲେ 13 ଏକ୍ସ, 13 ଏକ୍ସ। ତାପରେ 13ରେ ମାଇନସ୍ 2 ଗୁଣିଲେ ମାଇନସ୍ 20 ଏକ୍ସ। ଏଠି ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, 0। ଠିକ୍ ଅଛି। ଏବେ ତୁମେମାନେ କ'ଣ ଲେଖିପାରିବ ନା ଭାଗଫଳ is equal to x square minus 12x plus 13, ଭାଗଶେଷ is equal to 0। ଠିକ୍ ଅଛି। ଆଉ ଚେକ୍ ବି ତୁମେମାନେ କରିପାରିବ। ଏବେ ଆମେ ଭି କ୍ୱେଶ୍ଚନ୍ କରିବା। ଭି କ୍ୱେଶ୍ଚନ୍ ଦେଇଛି t cube minus 6t square plus 11t minus 6 ରେ ଡିଭାଇଡ଼ କରିବା ପାଇଁ ଦେଇଛେ t square minus 5t plus 6। ଠିକ୍ ଅଛି। ଏବେ ଦେଖ, ଆମେ ହରଣ କରିବା। T cube minus 6t square plus 11t minus 6 ରେ t square minus 5t plus 6। ଏବେ ଦେଖନ୍ତୁ, ଟି ସ୍କୋୟାରରେ କେତେ ଗଲେ ଟି କ୍ୟୁ ହେବ ନା ଟି, ତାହେଲେ ହେଇଗଲା ଆମର t cube minus 5 t square, ଟିକୁ ପୁଣି 6 ପ୍ଲସ୍ 6 ଟି। ଏବେ ତୁମେମାନେ ହରଣ କରିଦେବ, ସରି, ଫେଡ଼ାଣ କରିଦେବ। ପ୍ଲସ୍ ଏଠି ରହିଲା ଆମର minus t square plus 5 t minus 6 ହେଲା। ଟି ସ୍କୋୟାର କେତେ ହେଲେ ମାଇନସ୍ ଟି ହେବ ନା ମାଇନସ୍ 1, ତାହେଲେ minus t square minus 5 t plus 6। ଏଠି ହେଲା plus plus minus minus t, sorry, ଏଇଟା ହେଉଛି ମାଇନସ୍, ଏଠି ହେଇଯିବ ପ୍ଲସ୍ 0। ଲେଖିପାରିବ କ'ଣ ନା ଭାଗଫଳ ହେଉଛି ଆମର ଟି ମାଇନସ୍ 1, ଭାଗଶେଷ ହେଉଛି 0। ସେମିତି ଏବେ କରିବ V double I, 8a square Minus 34ab plus 21b square ହରିବାକୁ ଆମକୁ ଦେଇଛି 4a plus 3b। ତାହେଲେ ଦେଖ କେମିତି ହରିବ ନା 8a square minus 34ab plus 21b square, ତା ସହିତ ଆମକୁ ହରିବାର ଅଛି 4a plus 3b। 4aରେ କେତେ ଗୁଣିଲେ 8a ହେବ ନା 2 a, 4a 4 2 4 2 8, a ରେ ଗୁଣିଲେ a square, ତାହେଲେ 8a square 2a plus 3b plus 6ab, minus ରହିଲା ମାଇନସ୍ ରହିଲା କଟିଗଲା, ଏଇଟା ହେଇଗଲା 40ab minus 40ab plus 21b square। 4ରେ କେତେ ଗୁଣିଲେ 40 ହେବ ନା 10 plus sorry minus 10b, 10 4 40 minus 40ab, minus 40ab, ଏଇଟା 40, ତାପରେ ରହିଲା ଏଠି ମାଇନସ୍ 10 ମାଇନସ୍ 40 ab ରହିଲା, ତାପରେ ମାଇନସ୍ 10 3 जो ଆମର ରହିଲା 30। Minus 30 b square। ଏବେ ଦେଖନ୍ତୁ ଏଇଟା ହେଇଗଲା ଆମର 51 ବି ସ୍କୋୟାର। ତ ଏଇଠି ତୁମର ଭାଗଶେଷ ଏତିକି ହିଁ ରହିବ। ତ ଲେଖିଦେବ ଆମର ଭାଗଫଳ ହେଉଛି 2a minus 10b, ଭାଗଶେଷ is equal to 51 b square। ଠିକ୍ ଅଛି। ଏବେ ଦେଖ, ତ ଏବେ ଆମେ ଭି ଡବଲ୍ ଏର କ୍ୱେଶ୍ଚିନ୍ ଲେଖିବା। 16xy square minus 21x square y plus 9x cube minus 4y cube ହରଣ କରିବାକୁ ଦେଇଛି x minus y। ତ ଏଇଠି ତୁମମାନଙ୍କର ଟିକିଏ ଟ୍ରିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ମନେ ରଖିବ ନା। ଏଇଠି ଆମକୁ ପ୍ଲସ୍ 9x କ୍ୟୁବକୁ ଫାର୍ଷ୍ଟକୁ ଆଣିବାର ଅଛି, ତାପରେ minus 21x square y plus 16xy square minus 4y cube, ଟିକେ ଆରେଞ୍ଜ କରିକି ଆକୁ ତୁମକୁ ଲେଖିବାର ଅଛି। ଏବେ ଦେଖ, ତାହେଲେ 9x cube minus 21x square y plus 16xy square minus 4y cube, ତାହେଲେ ରହିଲା x minus y। ଏକ୍ସରେ କେତେ ଗୁଣିଲେ 9x cube ହେବ ନା ଏଠି ଆମେ 9x square, ତାହେଲେ ହେଲା 9x cube, 9x square ଯେତେବେଳେ y ଗୁଣିବା କେତେ ହେଇଯିବ ମାଇନସ୍ 9x square y। ଏଠି ହେଇଗଲା ମାଇନସ୍, ଏଠି ହେଇଗଲା ପ୍ଲସ୍, କଟିଲା। 21ରୁ 9 ଗଲେ କେତେ ରହିବ ଆମର 12, minus 12 x square y plus 16 x y square ଆମର ଓହ୍ଲେଇଲା। ତାହେଲେ ଏକ୍ସରେ କେତେ ଗୁଣିଲେ ମାଇନସ୍ 12 x square y ହେବ ନା ମାଇନସ୍ 12 ଏକ୍ସ ୱାଇ, ତାହେଲେ ହେଇଗଲା ମାଇନସ୍ 12 x square y। ପୁଣି ଯେତେବେଳେ ମାଇନସ୍ 12 ଏକ୍ସ ୱାଇକୁ ମାନେ ୱାଇ ସାଙ୍ଗରେ ଗୁଣନ କଲ କ'ଣ ହେବ ନା plus 12 x y square, plus 12 x y square। ଏଠି ହେଇଗଲା ପ୍ଲସ୍, ଏଠି ହେଇଗଲା ମାଇନସ୍, କଟିଲା 4 x y square, 4 x y square minus 4 x 4 y cube ରହିଲା। ତାହେଲେ ଏଠି ଏକ୍ସ ଅଛି, ଏଠି 4 ଏକ୍ସ ୱାଇ ସ୍କୋୟାର ଅଛି, ତାହେଲେ କେତେ ହେବ ନା plus 4 y square, 4 y square x ନା 4 x y square minus 4 y cube। ତ ଏଇଠି ତୁମର ଇଜି ହେଇଗଲା, ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, ଠିକ୍ ଅଛି। ତ ଏଇଠି ତୁମେ ଲେଖିବ ନା ଭାଗଫଳ କେତେ ବାହାରିଛି 9x square minus 12xy plus 4y square। ଏମିତି ଭାଗଶେଷ କେତେ 0। ଠିକ୍ ଅଛି। ଚାଲନ୍ତୁ ଆମେ ଏବେ ଭି ଟ୍ରିପଲ୍ ଆଇର କ୍ୱେଶ୍ଚନ୍ କରିବା। X to the power 4 plus x square y square plus y to the power 4ରେ x square minus x y plus y square ଏଟାକୁ ଆମକୁ ଡିଭାଇଡ଼ କରିବାର ଅଛି। ଦେଖ ଏବେ X square plus x square y square plus y to the power 4ରେ x square minus xy plus y square divide କରିବା। X square କେତେ ଗୁଣିଲେ x to the power 4 ହେବ ନା x square। ତାହେଲେ ଏଇ ହେଇଗଲା ଆମର x to the power 4, x square ପୁଣି ମାଇନସ୍ xy ଗୁଣିବା, ହେଇଗଲା minus x cube y plus x square y square। ଏଠି ଦେଖ, ଆମେ ଡିଭାଇଡ଼ କରିବା, ମାଇନସ୍ ହେଇଗଲା, ଏଠି ପ୍ଲସ୍ ହେଇଗଲା, ଏଠି ମାଇନସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ କଟିଲେ, ଏଠି ଦେଖ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, କଟିଗଲା। ଏଠି ରହିଲା ଆମର କେତେ? Plus x cube y plus y to the power 4। X cube y, ଏଠି ଆମର କିନ୍ତୁ ଏକ୍ସ ସ୍କୋୟାର ଅଛି, କେତେ ଗୁଣିବା ନା ଏକ୍ସ, ସରି, ଏକ୍ସ ୱାଇ ଗୁଣିବା। ପ୍ଲସ୍ ଏକ୍ସ ୱାଇ ଗୁଣିଲି, x y x square plus x cube y, x ୱାଇରେ minus x square y square ଗୁଣିଲେ, ସରି, ହେଇଗଲା ଆମର x y minus x y minus x square y square ହେଇଗଲା। ତାପରେ ଆମର ରହିଲା ପ୍ଲସ୍ ଏକ୍ସ ୱାଇ କ୍ୟୁ। ଦେଖ, ଏଠି ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ଆମର ରହିଲା plus x square y square minus x y cube plus y four। ତାହେଲେ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଆମର ଏଠି ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଯିବ ନା ପ୍ଲସ୍ ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ଏକ୍ସ ପ୍ଲସ୍ ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ minus x y cube plus y to the power 4। ଦେଖ, ଆମ ସାଇନ୍ ଚେଞ୍ଜ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ 0। ତାହେଲେ ଏଠି ତୁମେମାନେ ଲେଖିବ ନା ଭାଗଫଳ ହେଉଛି x square plus x y plus y square, x square plus x y plus y square। ସେମିତି ଭାଗଶେଷ 0। ଠିକ୍ ଅଛି, ଏବେ ଆମେ 8 ନମ୍ବର କରିବା। କୋଶ୍ଚିନ୍ ଦେଇଛି, ଯଦି ପି ଏକ୍ସ, ଦେଖ ଏଠି, ଯଦି p x 3x cube minus 6x square plus 2 ଏବଂ q x 2x square minus 5x plus 1, ତେବେ 2px minus 5qx ଓ 4px, I number double I ଦେଇଛି, 4px plus qx ର ମାନ ସ୍ଥିର କର। ତାହେଲେ 8 ନମ୍ବର ଏବେ ତୁମେ ଲେଖିବ କି ଫାର୍ଷ୍ଟ ଦେଇଛି ପି ଏକ୍ସ ଦେଲା 3x cube minus 6x square plus 2, q x ଦେଇଦେଲା ତ 2x square minus 5x plus 1। ତେବେ ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଦେଇଛି 2px minus 5qx। ତାହେଲେ 2 ଇଣ୍ଟୁ ପି କେତେ ଅଛି ଆମର px ଟି 3x cube minus 6x square plus 2 minus 5q କେତେ ଅଛି 2x square minus 5x plus 1। ଏବେ ଦେଖ, 6x cube minus 12x square plus 4, ଏମିତି minus 10x square plus 25x minus 5। ତାହେଲେ 6x cube minus 12x square minus 10x square ପାଖାପାଖି ଲେଖିଦେବା ଆମେ, plus 25x plus 4 minus 5। ତାହେଲେ ହେଲା କେତେ ନା 6x cube minus 22x square plus 25x minus 1। ଠିକ୍ ଅଛି। ତାପରେ ଦେଖ, ଡବଲ I ଦେଇଛି 4px plus 3qx। ତାହେଲେ 4px ଆମର କେତେ ଦେଇଛି ନା 3x cube minus 6x square plus 2 plus 3ରେ ଗୁଣିବା qx ନା 2x square minus 5x plus 1। 12x cube minus 24x square plus 8 plus 6x square minus 15x plus 3। ତାହେଲେ 12x cube minus 24x square ପାଖକୁ ପ୍ଲସ୍ 6x square ଲେଖିଦେଲି, minus 15x plus 8 plus 3 ଲେଖା ହେଲା।
12x cube minus 18x square ମିଶିଲା। ଠିକ୍ ଅଛି। ସେମିତି 9 ନମ୍ବର ଦେଇଛି, ଯଦି px equal to 2x cube plus 3x plus 5, qx ହେଉଛି x square plus 4x plus 1, rx ହେଉଛି x minus 1 ହୁଏ, ତେବେ ଦର୍ଶାଉଛି px into qx equal to qx into px। ତାପରେ ପୁଣି ଡବଲ୍ ଆଇରେ px into qx, px into qx plus rx ରେ ତାକୁ ଗୁଣିକି ପୁଣି px ରେ ଗୁଣିଲେ ଯେତିକି ହେବ, ପି ମାନେ ଏଇଟା କ'ଣ ବଣ୍ଟନ ନିୟମ ଆମର କରାହେଇଛି। Px r q x ଗୁଣିଲେ plus px r x ଗୁଣିଲେ ମଧ୍ୟ ତ ମିଶାଇବା ପରେ ସେତିକି ହିଁ ହେବ। ତେବେ କରିବା ଆମେ। Px ଦେଇଦେଲା ଆମର 2x cube plus 3x plus 5, qx ଦେଲା x square plus 4x plus 1। ସେମିତି ତା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା rx ଦେଇଛି x minus 1। ଏଇଟା ଆମକୁ ପ୍ରୁଭ୍ କରିବାକୁ ଦେଇଛି, ତ ଆମେ LHS ଲେଖିବା। ଫାର୍ଷ୍ଟ କ'ଣ ଦେଇଛି ନା px into qx। Px କେତେ ନା 2x cube plus 3x plus 5, ଗୁଣିବା ପାଇଁ ସେଥିରେ ଦେଇଛି x square plus 4x plus 1। ତ ସେମିତି ତୁମେ ମାନେ ଗୁଣିବ, 2x କ୍ୟୁରେ x square plus 4x plus 1 ଗୁଣିବ, ପ୍ଲସ୍ 3xରେ x square plus 4x plus 1 ଗୁଣିଲ, plus 5ରେ ପୁଣି x square plus 4x plus 1 ଗୁଣିଲ। ତ 2x square x square ଗୁଣିଲେ କେତେ? 2x to the power 5 plus 8 x to the power 4 plus 2x cube plus 3x cube plus 12x square plus 3x plus ତାପରେ 5x square plus 20x plus 5। ଏବେ ଦେଖ, 2x to the power 5 ସହିତ କେହି ନାହିଁ, କାହା ଘାତ ସମାନ ନାହିଁ, ତ ଆମେ 8x to the power 4 ବି ଲେଖିବା। ତାପରେ ଏଇଟା ଆମର ରହିଯିବ 2x cube plus 3x cube plus 12x square ସହିତ ପ୍ଲସ୍ 5x square ଆମର ସମାନ ରହୁଛି, ତାପରେ ପ୍ଲସ୍ 3x ସହିତ 20x plus 5। ତାପରେ ଦେଖ ନା 2x to the power 5 plus 8x to the power 4 plus ଏଠି ରହିଲା 5x cube plus 17x square plus 23x plus 5। ଠିକ୍ ଅଛି, ଏଇଟା ଆମର ବାହାରିଗଲା, ଆମର LHS ବାହାରିଗଲା। ତାପରେ RHS ଦେଖ, qx into px। ତାହେଲେ qx ଆମର କିଏ ଅଛି ନା x square plus 4x plus 1ରେ px ଅଛି 2x cube plus 3x plus 5। ବାସ୍, ତାକୁ ଫାର୍ଷ୍ଟ ରିପିଟ୍ ତୁମକୁ ସେଇଆ ହିଁ କରିବାର ଅଛି। ଏବେ x square ସହିତ 2x cube plus 3x plus 5 କରିବାର ଅଛି, plus 4x 2x cube plus 3x plus 5, ତାପରେ ପୁଣି ପ୍ଲସ୍ 1 ସହିତ 2x cube plus 3x plus 5। ଏଠି ରହିଛି ଆମର କେତେ? 2 x to the power 5 plus 3x cube plus 5x square plus 8x to the power 4 plus 12x square plus 20x plus 2x cube plus 30, sorry, 3x plus 5। ଏବେ 2x to the power 5 ହେଇଗଲା ଆମର, ତାପରେ 3x cube ରହିଲା, ତାପରେ 2x cube ରହିଲା, ପ୍ଲସ୍ 5x square ରହିଲା, ପ୍ଲସ୍ 12x square ରହିଲା, ତାପାଖକୁ ପ୍ଲସ୍ 20x ରହିଲା, ପ୍ଲସ୍ 3x ରହିଲା, ପ୍ଲସ୍ 5 ରହିଲା, ତା ସହିତ ଆମର ରହିଲା, ଏଠି ଆମର ରହିଯାଇଛି କି ନା ଆମେ ଛାଡ଼ି ଯାଇଛୁ ଗୋଟେ 8x to the power 4। ଏଇଟା ଏବେ ଆମେ ଆଗକୁ ନେଇ ଆସିବା। ଦେଖ କ'ଣ ହେଉଛି ନା 2x to the power 5 plus 8x to the power 4, ତାପରେ ଏଇଟା ମିଶେଇଦେବା 17x square plus, sorry, ଏଠି ରହିଗଲା ଫାଷ୍ଟ 5x cube ରଖିଦେବା, 5x cube ରହିଲା, ତାପରେ ପ୍ଲସ୍ 17x square ରହିବ, ପ୍ଲସ୍ 23x ରହିବ, ପ୍ଲସ୍ 5। ଦେଖ, ଆମର LHSରେ ବି ସେଇ ସେମ୍ ଆନ୍ସର୍ ହିଁ ବାହାରିଛି। RHକୁ ଲକ୍ଷ୍ୟ କଲେ ଜାଣିପାରିବ, ସେଇଟା ବି ସେମ୍ ଆନ୍ସର୍ ବାହାରୁଛି। ତ ଆମେ କ'ଣ ଲେଖିଦେବା ଏଠି? LHS equal to RHS। ବୁଝିପାରିଲ? ଡବଲ୍ I ଦେଖ, କ୍ୱେଶ୍ଚନ୍ ଦେଇଛି ନା px into qx plus rx। ତାହେଲେ ଏଇଟା ଫୁଟଲ ବନ୍ଧନୀ ଦେଇଛି, ମାନେ ଫାର୍ଷ୍ଟ ଏଇଟା ଆମେ ବାହାର କରିବା, is equal to px into qx plus px into rx। ତା ସହିତ ମିଶେଇକି px ସହିତ ଗୁଣିବାକୁ ଦେଇଛି। ତାହେଲେ px କେତେ ଅଛି ନା 2x cube plus 3x plus 5 ଅଛି। ସେମିତି qx ଅଛି ଆମର x square plus 4x plus 1, rx ଅଛି x minus 1। Plus 1 minus 1 ଏଠି ଆମର କଟିଗଲା। ତାହେଲେ 2x cube plus 3x plus 5 x square plus 5x ଅଛି। ତାହେଲେ ଆମେ x square ସହିତ 2x cube plus 3x plus 5 ଗୁଣିଲେ, ପ୍ଲସ୍ 5x ସହିତ 2x cube plus 3x plus 5 ଗୁଣା ହେଲା। ତାପରେ ରହିଲା 2x to the power 5 plus 3x to the 3x cube plus 5x square plus 10x to the power 4 plus 15x square plus 25x। କେତେ ହେଇଗଲା ଦେଖ, 2x to the power 5 plus 3x cube plus 10x to the power 4। ଏଠି 5x square ପାଖକୁ ଆମେ 15x square ଲେଖିଦେଲେ, ପ୍ଲସ୍ 25x। ରହିଲା କି 2x to the power 5 plus 10x to the power 4 plus 3x cube plus 20x square plus 25x। ଠିକ୍ ଅଛି। RHS ରେ ଦେଇଛି px into qx plus px into rx। ତାହେଲେ ତୁମର px କେତେ ଦେଇଛି ନା 2x cube plus 3x plus 5ରେ x square plus 4x plus 1। ଦେନ୍ ତାପରେ px ରେ 2x cube plus 3x plus 5 ରେ ପୁଣି ଆମକୁ rx ଗୁଣିବାର ଅଛି, rx x minus 1। ଏଇଟା ବନ୍ଧନୀ ଦେଇଦେବ, ବନ୍ଧନୀ। ତ px qx ତୁମମାନେ ଅଲରେଡ଼ି ତାକୁ ଗୁଣିଛୁ 9 ନମ୍ବର ଆଇରେ। ତ 9 ନମ୍ବର ଆଇରେ ତୁମର କ'ଣ ବାହାରିଥିଲା ଆନ୍ସର୍, ଟିକେ ଆମେ ଚେକ୍ କରିଦେବା। ନା ଆମର ବାହାରିଥିଲା 2x to the power 5 plus 8x to the power 4 plus 5x cube plus 17x square plus 23x plus 5। ତ ଏବେ ଆମର କାମ ହେଉଛି, ଏଇଟା ଆମର ଯେହେତୁ ବାହାରିଗଲା, ଏବେ ଆମର କାମ ହେଉଛି ସେକେଣ୍ଡ, ମାନେ p ସହିତ r କୁ ଗୁଣିବା। ତାହେଲେ x ସହିତ ଆମେ ଗୁଣିଦେବା। 2x cube plus 3x plus 5, ତାହେଲେ ମାଇନସ୍ 1 କୁ ବି ଗୁଣିଦେବା ନା 2x cube plus 3x plus 5। ଗୁଣିଦେଲା ପରେ ଆମର କ'ଣ ରହିଲା ନା 2x to the power 4 plus 3x square plus 5x minus 2x cube minus 3x minus 5। ଏଇଟା ତୁମର ବାହାରିଗଲା ଫାଇନାଲ୍ ଆନ୍ସର୍। ଏବେ ଦେଖ, 2x to the power 5 ରହିଲା, ତା ପାଖକୁ ରହିଲା 8x to the power 4। ଆଉ କିଏ କେଉଁଠି 4 ଅଛି ନା plus 2x to the power 4 ଅଛି। ଠିକ୍ ଅଛି। ତ ଏବେ ଦେଖନ୍ତୁ, 2x to the power 5 plus 8x to the power 4 plus 2x to the power 4 ସହିତ 5x cube minus 2x cube Plus 17x square plus 3x square plus 23x plus 5x minus 3x minus 5 ରହିଲା ପ୍ଲସ୍ 5। ଏବେ ଦେଖନ୍ତୁ, ଏଠି ପ୍ଲସ୍ 5 ମାଇନସ୍ 5 ଆମର ଏଠି କ'ଣ କରୁଛି? କଟିଯାଉଛି। ତାହେଲେ ଆମର ରହିଲା କେତେ ନା 2x to the power 5। ତାପରେ ଦେଖ, ଆମର ଏଇଟା ରହିଗଲା 2x to the power 5 plus 10x to the power 4 plus 3x cube plus 20x square plus 25x। ତ ଆମର LHS equal to RHS ହେଇଗଲା। ପ୍ରୁଭ୍ଡ। 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ଫାର୍ଷ୍ଟ ସରଳ କରିବା ପାଇଁ ନା x square minus 3x plus 5, ତାପରେ ଦେଲା plus 2x square minus x minus 2 minus 3x square plus 7x minus 3। ତେବେ ଆମେ ଫାର୍ଷ୍ଟ ମିଶ୍ରଣ କରିବା। ଦେଖ, ଫାର୍ଷ୍ଟ ବନ୍ଧନୀ ଖୋଲିଦେବା। ଏଠି ମାଇନସ୍ ଯେହେତୁ ଅଛି, ତ ସାଇନ୍ ଆମର ଚେଞ୍ଜ ହେଇଯିବ। ତାହେଲେ ରହିଲା x square minus 3x plus 5 plus 2x square minus x minus 2 minus 3x square minus 7x plus 3। X square ପାଖକୁ 2x square ଲେଖିଲି, ମାଇନସ୍ 3x square ଲେଖିଲି, ମାଇନସ୍ 3x ପାଖକୁ ମାଇନସ୍ x ଲେଖିଲି, ମାଇନସ୍ 7x ଲେଖିଲି, ତାପରେ plus 5 minus 2 plus 3। ଏବେ ଦେଖ, ଏଠି x square plus 3 2x square 3x square minus 3x square କଟିଲା। X minus 4x minus minus 4x minus 7x minus 11x, ଏଠି 5 5 plus 3 8, 8 minus 2 plus 6, minus 11 plus 6 ବାହାରିଲା। ଠିକ୍ ଅଛି। ଡବଲ୍ I question ଦେଖିବା। ଦେଇଛି x square minus xy plus 2y ସ୍କୋୟାରରେ ଫେଡ଼ାଣ 2x square plus 4xy plus 3y square, ତା ସାଙ୍ଗରେ ପୁଣି ଦେଇଛି ଆମର ଆଡ଼୍ କରିବାକୁ 4x square minus 2xy minus y square। ତାହେଲେ x square minus xy plus 2y square ରହିଲା, ଏଠି ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ, 2x square minus 4xy minus 3y square plus 4x square minus 2xy minus y square। ତାହେଲେ x square ପାଖକୁ ମାଇନସ୍ 2x square ଲେଖିଲି, ପ୍ଲସ୍ 4x square ଲେଖିଲି, ମାଇନସ୍ xy ପାଖକୁ ମାଇନସ୍ 4xy ଲେଖିଲି, ମାଇନସ୍ 2xy ଲେଖିଲି, plus 2y square minus 3y square minus y square ଲେଖିଲି। X square plus 4x square 5x square ତ ଗଲେ 3x square ରହିଲା, ଏଠି xy, ଏଠି 1 4 5 2 minus 7xy, ଏଠି 2 ଗୋଟେ ଅଛି, ଏଠି minus 4y square plus 2, ତାହେଲେ ମାଇନସ୍ 2y square ରହିଗଲା। ଏଇଟା ରହିଲା ତୁମର ଆନ୍ସର୍। ତାପରେ ତ୍ରିପଲ ଏଇଟା ଦେଖ, a plus b plus c, ଏଥିରେ ଗୁଣିବା ପାଇଁ ଦେଇଛି a minus b plus c, ଗୁଣିକି ତାପରେ ପୁଣି ଫେଡ଼ିବ ନା a plus b minus c whole into a minus b minus c। ତ ଏଇଟା ଫାର୍ଷ୍ଟ ତୁମକୁ କରିବାକୁ ପଡ଼ିବ, ଫାର୍ଷ୍ଟ ଏଇଟା କରିବାକୁ ପଡ଼ିବ, ତାପରେ ତାକୁ ଫେଡ଼ିବ। ତାହେଲେ ଏଇଆକୁ a minus b plus c plus ବିକୁ a minus b plus c, ସେମିତି ପ୍ଲସ୍ ସିକୁ a minus b plus c। ଏଇଟା ଫାର୍ଷ୍ଟ ଆମର ହେଇଗଲା। ତାପରେ ମାଇନସ୍ ସେପଟେ ସେମିତି a into a minus b minus c plus b whole into a minus b minus c minus c whole into a minus b minus c। ଏବେ ଦେଖ, ତ ଗୁଣିକି ଠିକ୍ ଭାବରେ ଆମକୁ ଲେଖିବାର ଅଛି। ଏକୁ ଏ ଗୁଣିଲେ a square minus a b Plus AC plus BA minus B square plus BC plus CA minus CB plus C square। ଏଠି ଆମର ଗୋଟେ ବନ୍ଧନୀ କାମ ସରିଲା, ଗୋଟେ A square minus AB minus AC plus BA minus B square minus BC ତ minus CA minus, sorry, ଏଟା ପ୍ଲସ୍, କାହିଁକିନା ଏଠି minus C plus CB plus C square। ତ ଏବେ ତୁମର କ'ଣ କରିବ ନା ସାଇନ୍ ଚେଞ୍ଜ କରି ଲେଖିବ ନା a square minus AB plus AC plus BA minus B square plus BC plus CA minus CB plus C square। ଏଠି minus a square minus minus plus AB plus AC minus BA plus B square plus BC plus CA minus CB minus C square। ଦେଖ, ଏଠି ଏ ସ୍କୋୟାର ଏ ସ୍କୋୟାର କଟିଗଲା, minus AB plus AB କଟିଲା, ପ୍ଲସ୍ AC ଏଠି ସି ଏ ସିଟା ଆମର କଟୁନି। ତାପରେ ପ୍ଲସ୍ ବି ଏ ମାଇନସ୍ ବି କଟିଲା, minus B square plus B square କଟିଲା। ଓକେ କରୁଛୁ, ଦେଖ, plus C square minus C square କଟିଲା, minus BC plus BC କଟିଲା, plus AC plus AC plus AC plus BC BC minus BC କଟିଲା। 1, 2, 3, 4। ତ ଆମର ଏଠି ରହିଗଲା 4 C 4 AC। ଠିକ୍ ଅଛି, 1, 2, 3, 4, ତ 4 AC ବା 4 CA ତୁମର ରହିଲା ଆନ୍ସର୍। ଏଇଟା ହେଉଛି ତୁମମାନଙ୍କର ଟ୍ରିପଲ୍ I. ଟିକେ ଲେନ୍ଦି ଅଛି କିନ୍ତୁ ଇଜି ଅଛି।
ତ ଫାଇନାଲି ଏଇଠି ତ ଆମର ନବମ ଶ୍ରେଣୀର 3 ଇୟର୍ର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ କମ୍ପ୍ଲିଟ୍ କରିଦେଇଛେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.